ବିଶ୍ୱ ହସ୍ତୀ ଦିବସ। ମନ୍ତ୍ରୀ କହିଲେ, ହାତୀ ମଣିଷ ଲଢ଼େଇରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଅନୁକମ୍ପା ରାଶି ବଢ଼ାଇବାକୁ ଆଲୋଚନା। ବାରିପଦାରେ ପାଳିତ ହୋଇଛି ବିଶ୍ୱ ହସ୍ତୀ ଦିବସ। ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ହସ୍ତୀ ଦିବସକୁ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିମିଳିପାଳ କର୍ତ୍ତୃପକ୍ଷ ଏକ ଜଙ୍ଗଲ ସୁରକ୍ଷା ଏବଂ ହାତୀଙ୍କ ସୁରକ୍ଷା ବିଷୟରେ ଏକ ଆଲୋଚନା ଚକ୍ର କରିଥିଲେ। ଏଥିରେ ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ହାତୀଙ୍କ ସୁରକ୍ଷା ଏବଂ ହାତୀ ମଣିଷ ଲଢ଼େଇକୁ କିଭଳି ରୋକାଯାଇ ପାରିବ ସେ ନେଇ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ କହିଛନ୍ତି, ଆଗାମୀ ଦିନରେ ହାତୀ ଜନିତ ମଣିଷ ମୃତ୍ୟୁର ସହାୟତା ରାଶିକୁ ଆହୁରି ଅଧିକ କରାଯିବା ପାଇଁ ଚିନ୍ତା କରାଯାଇଛି। ଯେଉଁମାନେ ଅନୁକମ୍ପା ରାଶି ପାଇବାକୁ ବିଳମ୍ବ ହେଉଛି, ସେମାନେ କିଭଳି ଶୀଘ୍ର ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ବାରିପଦାରେ ଆୟୋଜିତ ହସ୍ତୀ ଦିବସରେ ମନ୍ତ୍ରୀଙ୍କ ସମେତ ବାରିପଦା ବିଧାୟକ ପ୍ରକାଶ ସୋରେନ, ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନେନୀ, ଅନେକ ଡିଏଫ୍ଓ, ରେଞ୍ଜ ଅଫିସର, ବନ କର୍ମଚାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବନ ବିଭାଗରେ କାର୍ଯ୍ୟରତ ଥିବାବେଳେ ଶହୀଦ ବନ କର୍ମଚାରୀଙ୍କ ସ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଏଲିଫେଣ୍ଟ କ'ଣ କହିବେ ଆପଣ?
ଆଜି ୱାର୍ଲଡ ଏଲିଫେଣ୍ଟ ଡେ ସେଲିବ୍ରେସନ୍ ପାଇଁ ଆମେ ସମସ୍ତେ ଏଇଠି ଥିଲୁ। ସ୍କୁଲ ପିଲାମାନେ, ପବ୍ଲିକ और ଆମ ଷ୍ଟାଫ୍ ସମସ୍ତେ और ହନରେବଲ୍ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ବି ଆଜି ଆସିଥିଲେ। ସୋ ଆଜିର ଏ ପ୍ରୋଗ୍ରାମରେ ଆମେ ଡିସ୍କସନ୍ କଲୁ କେମିତି ହାତୀକୁ ଆମେ ପ୍ରୋଟେକ୍ସନ୍ ଦେବା और ହାତୀଠୁ କେମିତି ଲୋକଙ୍କୁ ବି ମାନେ ଯେଉଁ ହାତୀ ଡ୍ୟାମେଜ୍ କରୁଛି, ଏଗ୍ରିକଲଚର କ୍ରପ୍କୁ ଡ୍ୟାମେଜ୍ କରୁଛି, ସେ କେମିତି ଆମେ କମେଇବା। ସୋ ଫାର୍ଷ୍ଟ ଅଛି ଆମେ ଆୱେରନେସ୍ ପ୍ରୋଗ୍ରାମ ସବୁ ଜାଗାରେ ମାନେ ଇଏ କରିବୁ, ଆରେଞ୍ଜ କରିବୁ। ଆଉ ସେପରେ ଯେଉଁ ହାତୀ ଉପରେ ଯେଉଁ ଇଏ ହେଉଛି, କ'ଣ ପୋଚିଂ ଥିବ ୟା ଅଲଗା ଅଲଗା ମାନେ ହାତୀ ଡେଥ୍ ହେଉଛି, ସେ କେମିତି ପ୍ରିଭେଣ୍ଟ କରିବା ସେ ବି ଆମେ ଚିନ୍ତା କରୁଛୁ। ନୂଆ ନୂଆ ଟେକ୍ନୋଲୋଜି ଆମେ ଅଣାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ କ୍ୟାମେରା और ବାକି ଡିଟେକ୍ସନ୍ ଇକ୍ୱିପମେଣ୍ଟସକୁ ଆମେ ଶିମିଳିପାଳରେ ବସୁଛୁ। और ହାତୀ ଶିକାରୀ କମେଇବାକୁ ଆମେ ଶିକାରୀମାନଙ୍କୁ ଯାଇକି ତାଙ୍କର ଗାଁକୁ ଯାଇକି ଧରିକି ଆଣୁଛୁ। और ବହୁତ ଅଲମୋଷ୍ଟ 30-40 ଲୋକଙ୍କୁ ଆମେ ହାର୍ଡ଼କୋର୍ ହାତୀ ଶିକାରୀଙ୍କୁ ଧରିକି ଜେଲ୍ ପଠାଇଛୁ। ଆଉ ସେ ଭିତରେ କିଛି ଜଣଙ୍କୁ ଅଲରେଡ଼ି କନଭିକ୍ସନ୍ ବି ହେଇଯାଇଛି, 3 ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ବି ହେଇଯାଇଛି। ସୋ ମୁଁ ଆଶା କରୁଛି ବହୁତ ମାନେ ଜଲ୍ଦି ହାତୀ ଶିକାରୀ ଟୋଟାଲି ଶିମିଳିପାଳରେ ଜିରୋ ହେଇଯିବ। और ବାହାରେ ଯେଉଁ ହାତୀ ଆସିକି ଆମ ଏଗ୍ରିକଲଚର କ୍ରପ୍କୁ ଡ୍ୟାମେଜ୍ କରିଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆପ୍ଲିକେସନ୍ କରିଛି। ସୋ ଆପ୍ଲିକେସନ୍ ଦ୍ୱାରା ଆମେ ଆମ ଷ୍ଟାଫ୍ ଇମିଡ଼ିଏଟଲି ୱିଥିନ୍ 24 ଆୱାର୍ସ ଯାଇକି ଯଦି କିଛି କ୍ରପ୍ ଡ୍ୟାମେଜ୍ ଥିବ ୟା ଯଦି ହାତୀ ଜଣକୁ ମାରିଛି, ସୋ ଯାଇକି ସେମାନେ ଅପଲୋଡ଼ କରିବେ ଆପ୍ଲିକେସନ୍ରେ। ଅନୁକମ୍ପା ଆପ୍ଲିକେସନ୍ ଅଛି, ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ୱିଥିନ୍ 48 ଆୱାର୍ସ ସମୟ ବାଧ୍ୟ ତାଙ୍କୁ ଯେଉଁ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ସେ କମ୍ପେନସେସନ୍ ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ପଳାଇବ। ମୁଁ ଡେପୁଟି ଡାଇରେକ୍ଟର ଶିମିଳିପାଳ ସାଉଥ ଅଛି।
ଆଜି ଯୋଉ ଏଲିଫେଣ୍ଟ ୱାର୍ଲଡ ଦିବସ, ସେ ବିଷୟରେ କହିବେ।
ଆଜି ଆମେ ଏଠି World Elephant Day program celebrate କରିବାକୁ ସମସ୍ତେ ମାନେ ସ୍କୁଲ ପିଲାମାନେ, ଆମ ଷ୍ଟାଫ ଆଉ ପବ୍ଲିକ ସମସ୍ତେ ଏଇଠି ମାନେ ଏକଠା ହେଇଥିଲୁ। ସୋ ଆକ୍ଚୁଆଲି ଶିମିଳିପାଳ ଭିତରେ ଯୋଉ ଏଲିଫେଣ୍ଟ ପ୍ରୋଟେକ୍ସନ ପାଇଁ ଆମେ ବହୁତ ଗୁଡ଼ା ନୂଆ ନୂଆ ମାନେ ଆକ୍ସନ ନେଉଛୁ। ଆର୍ଟିଫିସିଆଲ କ୍ୟାମେରା ବସୁଛୁ। ଯଦି ପୋଚର ମାନେ ଭିତରେ ପଶୁଛନ୍ତି, ତାଙ୍କୁ ମାନେ କ୍ୟାମେରାରେ ଯଦି ଫଟୋ ଥିବ ତାଙ୍କୁ ଧରୁଛୁ। और ଯୋଉ ଯୋଉ ଶିକାର ହଉଥିଲା ଆଗରୁ, ସେ ସବୁ ଶିକାରୀ ମାନଙ୍କୁ ଧରିକି ଆମେ କୋର୍ଟ ଫରୱାର୍ଡ କରିଛୁ। ମୋର ଦେନ୍ 17 30 40 ହାର୍ଡକୋର ପୋଚର୍ସ ମାନଙ୍କୁ ଆମେ ଧରିକି ମାନେ ଏ କରିଛୁ। ସୋ ଉପରେ ଏବେ ନେକ୍ସଟ ଲେଭେଲକୁ ସେ କିଏ ତାଙ୍କୁ ମାନେ ମୋଟିଭେଟ କରୁଛନ୍ତି ଏସବୁ ଶିକାର ପାଇଁ, ସେମାନଙ୍କର ଉପରେ ଆମେ ଏବେ ଏନକ୍ୱାରି କରୁଛୁ। ସୋ ମୁଁ ଆଶା କରୁଛି ବହୁତ ଜଲ୍ଦି ଶିମିଳିପାଳ ଭିତରେ ଯୋଉ ହାତୀ ଉପରେ ଯୋଉ ଅନସେଫ ଗୋଟେ ଏନଭାରନମେଣ୍ଟ ଥିଲା, ଏସବୁ ପୁରା କ୍ଲିୟର ହେଇଯିବ। और ଯୋଉ ହାତୀ ବାହାରକୁ ଆସିକି ଯୋଉ ଲୋକମାନଙ୍କର ଏ ଯୋଉ ଆଗ୍ରିକଲଚର ଧାନ ଗିନା ଯୋଉ ଡ୍ୟାମେଜ କରନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅନୁକମ୍ପା ଆପ୍ଲିକେସନ କରିଛି। ୱିଥିନ୍ 24 ଆୱାର୍ସ ଆମେ ଆମ ଷ୍ଟାଫ ଯାଇକି ସେ ସର୍ଭେ କରିକି ଯଦି କିଛି ଡ୍ୟାମେଜ ଥିବ, ଯଦି କିଛି ଏଲିଫେଣ୍ଟ ଡେଥ୍ ଥିବ, ମାନେ ଏଲିଫେଣ୍ଟ ଯଦି ଲୋକଙ୍କୁ ମାରିଥିବ, ସେମାନଙ୍କୁ କେମିତି କମ୍ପେନସେସନ ଦିଆହବ, ସେ ଆମେ ୱିଥିନ୍ 24 ଆୱାର୍ସ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଆଗ ଅପେକ୍ଷା ଏବେ ହାତୀର ଦୌରାତ୍ମ୍ୟ କେତେ ମାତ୍ରାରେ କମିଛି?
ନା, ବହୁତ କମିଛି।
ମାନେ ଏ ବର୍ଷ ଏବେ ପର୍ଯ୍ୟନ୍ତ ବି କେସ୍ ସେମିତି ନାହିଁ। ସୋ ମୁଁ ଆଶା କରୁଛି ଫ୍ୟୁଚରରେ ମୁଁ ଚେଷ୍ଟା କରୁଛି ଟୋଟାଲି ଏସବୁ ମାନେ ଅନୱାଣ୍ଟେଡ ଇନସିଡେଣ୍ଟସକୁ କମେଇବା।
ସମସ୍ତଙ୍କୁ ଶୁଭକାମନା ଦେବି। ଆଜି ଆନ୍ତର୍ଜାତିକ ହସ୍ତୀ ଦିବସ। ସେ ପବିତ୍ର ଦିନରେ ସମଗ୍ର ପୃଥିବୀବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀଙ୍କୁ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ମନ୍ତ୍ରୀ ହିସାବରେ ଶୁଭକାମନା ଜଣାଇବି। ନିଶ୍ଚିତ ସମସ୍ତଙ୍କର ଜୀବନ ସୁରକ୍ଷିତ, ସୁଗମ ହେଉ ଏବଂ ପ୍ରକୃତିର ନିୟମ ଅନୁସାରେ ଏବଂ ଆଜିର ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କର ରହିବାର ଅଧିକାର ଯେଉଁ ଅଛି, ପ୍ରକୃତିର ନିୟମକୁ ନିଶ୍ଚିତ ଭାବରେ ପାଳନ କଲେ ଆମେ ଯାହାଙ୍କ ପାଇଁ ଆଜି ଏଠି ଆମର ଉତ୍ସବ ମନା ହେଲା, ଆନ୍ତର୍ଜାତିକ ହସ୍ତୀ ଦିବସ ମନା ହେଲା, ଲୋକଙ୍କୁ ଜଣେଇବାର ଅଛି, ଲୋକଙ୍କୁ ସିଭିଲାଇଜେସନ୍ କରିବାର ଅଛି, ତାଙ୍କୁ ଶିକ୍ଷିତ କରିବାର ଅଛି। ନିଶ୍ଚିତ ଭାବରେ ପ୍ରକୃତିର ନିୟମ, ଏ ସୃଷ୍ଟିର ନିୟମକୁ ମାନିବାର ଅଛି। ନୀତି ନିୟମର କଥା ଅଛି, ନିଶ୍ଚିତ ଭାବରେ ତାକୁ ଅଧିକାର ଅଧିକା ତାକୁ ଷ୍ଟ୍ରିକ୍ଟ କରିବାର ଅଛି। ବାହାରେ ଶିକାରମାନେ ଭିତରେ ଇଲିଗାଲି ଯେଉଁ ପ୍ରବେଶ କରୁଛନ୍ତି, ତାକୁ ନଜର ରଖିକି କେଉଁମାନେ ଶିକାରରେ ଇନଭଲ୍ଭ ହେଉଛି, whether they are belongs to the local people, whether they are belongs to the outer people, ସେ ଜିନିଷ ଗୁଡ଼ାକ ଆମେ ପଏଣ୍ଟ ଆଉଟ୍ କରିବାର ଡିପାର୍ଟମେଣ୍ଟକୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ଆଗାମୀ ଭବିଷ୍ୟତରେ ଆମର ପ୍ରତ୍ୟେକ ଜାଗାରେ କିଛି ଇଣ୍ଟେଲିଜେନ୍ସ ରହିବେ, ବାହାରୁ କେତେ ଶିକାର ଆସୁଛନ୍ତି, ଭିତର ଲୋକମାନେ କେତେ ଇନଭଲ୍ଭ କରୁଛନ୍ତି, ଏ ଯେଉଁ ଫ୍ରାକ୍ସନ୍ଟା ରହୁଛି ତାକୁ ଅନୁଧ୍ୟାନ କରିକି ତାକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତଙ୍କୁ ଦିଆହେଉଛି, ଆମ ନଜରକୁ ଯଦି ସେମିତି ଅଛି, ତା କମ୍ପନସେସନ୍ଟାକୁ ଆମେ 6 ଲକ୍ଷ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଦୃଷ୍ଟିକୁ ଆଣିକି ତାକୁ କେମିତି ଅଧିକାରୁ ଅଧିକା କରାଯାଇବ। ବାଇଚାନ୍ସ ହାତୀ ଆସିକି ଗାଁକୁ କିଛି କାହାରେ ଲାଇଫଟା ଯଦି ନଷ୍ଟ ହେଇଗଲା, ତାକୁ ଅଧିକା ଅଧିକା କମ୍ପନସେସନ୍ କେମିତି ବଢ଼ାଯାଇପାରିବ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିକି ତାକୁ କାର୍ଯ୍ୟକାରୀ କରାଯିବ। ଶିମିଳିପାଳ ହାତୀ ସଂଖ୍ୟା କମିନି, ହାତୀ ସଂଖ୍ୟା ଅଛି ଏବେ ବି। ଶିମିଳିପାଳ ଇକୋଲୋଜିକାଲି ଇଟସେଲ୍ଫ ବାଲାନ୍ସରେ ଥାଏ। ସେଥିରେ ଲୋକମାନଙ୍କର ଭଲ ପ୍ରକୃତିର ନୀତି ନିୟମ କରିକି ଚଳନ୍ତି, ସାଧାରଣ ଜୀବନଯାପନ କରନ୍ତି। ଡିଷ୍ଟର୍ବ କେଉଁମାନେ କରୁଛନ୍ତି? ପାରିପାର୍ଶ୍ୱିକ ଲୋକମାନେ ଆସୁଛି, ସେମାନେ ଲୋକାଲ ଲୋକଙ୍କୁ ଧରିକି କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ଅସାମାଜିକ କାମ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି ଯେଉଁ ପରିବେଶଟାକୁ ଆମର ଖରାପ କରୁଛନ୍ତି। ଆଗାମୀ ଭବିଷ୍ୟତରେ ବିଭାଗ ବିଷୟରେ ନିଶ୍ଚିତ ଅଧିକରୁ ଅଧିକ ଗୁରୁତ୍ୱ ଦେବ ହେଲା।
ପବିତ୍ର ଦିନରେ ସମଗ୍ର ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ମନ୍ତ୍ରୀ ହିସାବରେ ଶୁଭକାମନା ଜଣାଇବି। ସମସ୍ତଙ୍କର ଜୀବନ ସୁରକ୍ଷିତ, ସୁଗମ ହେଉ ଏବଂ ପ୍ରକୃତିର ନିୟମ ଅନୁସାରେ ଏବଂ ଆଜିର ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କର ରହିବାର ଅଧିକାର ଯେଉଁ ଅଛି, ପ୍ରକୃତିର ନିୟମ ପାଳନ କଲେ ଆମେ ଯାହାଙ୍କ ପାଇଁ ଆଜି ଏଠି ଆମର ଉତ୍ସବ ମନା ହେଲା, ଅନ୍ତର୍ଜାତିକ ଦିବସ, ଲୋକଙ୍କୁ ଜଣେଇବାର ଅଛି, ଲୋକଙ୍କୁ ସିଭିଲାଇଜେସନ କରିବାର ଅଛି, ତାଙ୍କୁ ଶିକ୍ଷିତ କରିବାର ଅଛି। ନିଶ୍ଚିତ ଭାବରେ ଏ ସୃଷ୍ଟିର ନିୟମକୁ ମାନିବାର ଅଛି। ନୀତି ନିୟମର କଥା ନିଶ୍ଚିତ ଭାବରେ ତାକୁ ଅଧିକାର ଅଧିକା ଷ୍ଟ୍ରିକ୍ଟ କରିବ। ବାହାରେ ଶିକାର ମାନେ ଭିତରେ ଇଲିଗାଲି ପ୍ରବେଶ କୋଉମାନେ ଶିକାର whether they are belongs to the ସେଇ ଜିନିଷ ଗୁଡ଼ାକ ଆମେ ପଏଣ୍ଟ ଆଉଟ୍ କରିବା ଡିପାର୍ଟମେଣ୍ଟକୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ଆଗାମୀ ଭବିଷ୍ୟତରେ ଆମର ପ୍ରତ୍ୟେକ ଜାଗାରେ କିଛି ଇଣ୍ଟେଲିଜେନ୍ସ, ବାହାରୁ କେତେ ଶିକାର ଆସୁଛନ୍ତି, ଭିତର ଲୋକମାନେ, ଏ ଯୋଉ ଫ୍ରାକ୍ସନଟା ରହୁଛି।
ଆଉ ଗୋଟେ କଥା ସାର୍, ଯେତେବେଳେ ହାତୀ ଆସିକି ଲୋକଙ୍କର ମୃତ୍ୟୁ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ପାଉଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତଙ୍କୁ ଦିଆହେଉଛି, ଆମ ନଜରକୁ ଯଦି ସେମିତି ଅଛି, ତା କମ୍ପନସେସନଟାକୁ ଆମେ 6 ଲକ୍ଷ କରାଯାଇଥିଲା।
ଆମେ ଆଗାମୀ ଭବିଷ୍ୟତରେ ତାଙ୍କୁ ଦୃଷ୍ଟିକୁ ଆଣିକି ତାଙ୍କୁ କେମିତି ଅଧିକାର ବାଇଚାନ୍ସ ହାତୀ ଆସିକି ଗାଁ କିଛି ଲାଇଫଟା ଯଦି ନଷ୍ଟ ହେଇଗଲା, କମ୍ପନସେସନ୍ କେମିତି ବଢ଼ାଯାଇପାରିବ।
ହାତୀ ସଂଖ୍ୟା ଦେଖିବା କିଛି ବର୍ଷ ଭିତରେ କମିଗଲା, ସେଥିପାଇଁ କଣ?
ଶିମିଳିପାଳ ହାତୀ ସଂଖ୍ୟା କମି, ସଂଖ୍ୟା ଅଛି ଏବେ ବି। ଶିମିଳିପାଳ ଇକୋଲୋଜିକାଲି ଇଟସେଲ୍ଫ ବାଲାନ୍ସ, ସେଥିରେ ଲୋକମାନଙ୍କର ଭଲ ପ୍ରକୃତିର ନୀତି ନିୟମ ଚଳିବ ସାଧାରଣ ଜୀବନ। ଡିଷ୍ଟର୍ବ କୋଉମାନେ କରୁଛନ୍ତି? ପାରିପାର୍ଶ୍ୱିକ ଲୋକମାନେ ଆସୁଛନ୍ତି, ସେମାନେ ଲୋକାଲ ଲୋକଙ୍କୁ ଧରିକି କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି। ଅସାମାଜିକ କାମ କରିବା ପାଇଁ ସେମାନଙ୍କୁ ବିଭିନ୍ନ ଲୋକ ନେଇକି ପରିବେଶଟାକୁ ଆମର ଖରାପ କରୁଛନ୍ତି। ଆଗାମୀ ଭବିଷ୍ୟତରେ ବିଭାଗ ଏସବୁ ନିଶ୍ଚିତ ଅଧିକରୁ ଅଧିକ ଗୁରୁତ୍ୱ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।